ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଜୀବନ ବର୍ଷା। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଶୁଣିବା ଗପ ଜୀବନ ବର୍ଷା। ବର୍ଷାକୁ ପ୍ରଥମେ ମୁଁ ଅନ୍ତରଙ୍ଗ ଭାବେ ଅନୁଭବ କଲି ଜୀବନର ଆଦ୍ୟ ଯୌବନରେ। ଟିପ୍ ଟିପ୍ ବର୍ଷାରେ ଭିଜିବାକୁ ଖୁବ୍ ଭଲ ଲାଗୁଥିଲା ମୋତେ। ଦୀପାବଳିର ଫୁଲଝରି ଚିକମିକ ପ୍ରଜାପତି ପରି ଲାଗୁଥିଲା ଟିପ୍ ଟିପ୍ ବର୍ଷା। ବର୍ଷାରେ ଭିଜି ଭିଜି ବିଭୋର ହେଉଥିଲି ମୁଁ ପ୍ରେମିକାର ସ୍ମୃତିରେ। ବାପା କହୁଥିଲେ, ପିଲାବେଳେ କାଳେ ମୁଁ ବର୍ଷାରେ ଭିଜି ଭିଜି କାଗଜ ଡଙ୍ଗା ଭସାଉଥିଲି ଓଳି ପାଣିରେ। କିନ୍ତୁ ସେସବୁ ବିସ୍ମୃତି ହୋଇଗଲାଣି ମୋର। ତାପରେ ମୁଁ ବର୍ଷାକୁ ଭେଟିଲି ମୋ ଶୋଇବା ଘରୁ, ମୋ ସ୍ତ୍ରୀର କୋଳରୁ। ପାଉଁଜିର ରୁଣୁଝୁଣୁ ଶବ୍ଦ ପରି ବର୍ଷା ପାଦ ଛାଟି ନାଚୁଥିଲା ବାହାରେ। ରାତିମାନଙ୍କୁ ଅନ୍ତରଙ୍ଗ ଓ ମଧୁର କରି ଗଢ଼ି ତୋଳୁଥିଲା ବର୍ଷା। ସ୍ତ୍ରୀ, ବର୍ଷା ଓ ବର୍ଷା ଭିଜା ରାତି ବେଶ ଉପଭୋଗ୍ୟ ଥିଲେ ମୋ ପାଇଁ। ଏଥର କିନ୍ତୁ ବର୍ଷା ଆସିଲା ଜୀବନର ବେସୁରା ରାଗିଣୀ ବଜାଇ। ଜୀବନର ରତରତ ମଧ୍ୟାହ୍ନରେ ସ୍ତ୍ରୀର କଳହ, ପିଲାମାନଙ୍କର ଦାବି ଓ ସଂସାରର ବୋଝରେ ଚାପି ହୋଇଯାଇଥିଲି ମୁଁ। ବାହାରେ ବର୍ଷୁଥିଲା ଦୁମ୍ ଦୁମ୍ ବର୍ଷା। ମୋ ଛାତି ଭିତରେ ସତକି ମାଡ଼ ହେଉଥିଲା ସହସ୍ର ବଜ୍ର ପାହାର। ବର୍ଷା ଥିଲା ପୂର୍ବବତ୍, କିନ୍ତୁ ବଦଳି ଯାଇଥିଲା ମୋର ଅନୁଭବ। ଜୀବନର ଅଳସ ଅପରାହ୍ନରେ ଚୁପଚାପ ବସି ଦେଖୁଥିଲି ବର୍ଷାକୁ। ବର୍ଷା ଥିଲା ନିର୍ବିକାର ଋଷି ପରି। ବର୍ଷା ମୋ ଛାତି ଭିତରେ ଫଉଲେଇ ଦେଉଥିଲା ଅତୀତର ଅନେକ ସ୍ମୃତିକୁ। ବର୍ଷାରେ ନ ଭିଜିବାକୁ ଘର ଲୋକଙ୍କ କଡ଼ା ତାଗିଦ। ଏପରି କେହି ଗୋଟିଏ ଘରୁ ବାହାରକୁ ନ ବାହାରିବାକୁ ବି ମନା ଥିଲା ମୋତେ। ମୁଁ ଅଲୋଡ଼ା ହୋଇଯାଇଥିଲି ଘର ଲୋକଙ୍କ ପାଇଁ ଓ ବର୍ଷା ପାଇଁ ବି। ଶେଷରେ ମୁଁ ଜଳୁଥିଲି ଜୁଇର ନିଆଁରେ। ଧୂଆଁ ହୋଇ ଉଠି ଯାଉଥିଲି ଉପରକୁ। ଜୁଇ ପାଉଁଶ ଉପରେ ଟପ୍ ଟପ୍ ହୋଇ ପଡ଼ୁଥିଲା ବର୍ଷା ଟୋପା। ସେ ଶବ୍ଦ କରି ପାଉଁଶ ବି ଉଡ଼ି ଯାଉଥିଲା ବାୟୁମଣ୍ଡଳକୁ। ଏଥର ବର୍ଷାଟା ବେଶୀ ଅନ୍ତରଙ୍ଗ ଲାଗୁଥିଲା ମୋତେ। ସତରେ ଏଥର ବର୍ଷାଟା ବେଶୀ ଅନ୍ତରଙ୍ଗ ଲାଗୁଥିଲା ମୋତେ। ଦେହାତୀତ। ଜୀବନର ସବୁ ସମୟରେ ଥିଲା ବର୍ଷା ସେହି ଏକାପରି, କେବଳ ବଦଳି ଯାଇଥିଲି ମୁଁ ଓ ଅନ୍ୟମାନେ।